ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆମେ ଯାଇଥିନୁ ଏଟା ପାଟଣାଗଡ଼ କଂସ ଯାତ୍ରା ଦେଖି। ତ କଂସ ଦରବାର ଯେନ୍ଠାନେ କି ଆମର୍ ପାଟଣାଗଡ଼ ହଉଛେ ଆଉ ଉଲବାନେ ଗୋପପୁର ହେଇଛେ। ଆଉ ଏଠାନେ ହିଁ ଧନୁଯାତ୍ରା ଚାଲ୍ସି। ତ 7-8 ଦିନ ହେସି। ତ ଆମେ 3 ନମ୍ବର ଦିନ ଏଟା ଯାଇଥିନୁ। ଆଉ ଆପଣମାନଙ୍କୁ ସବୁ କିଛି ଯାହା ଯାହା ହେଇଥିଲା ମୁଇଁ ଆପଣମାନଙ୍କୁ ସେୟାର କରୁଛେ। ତ ଚାଲୁନ୍ ଦେଖ୍ମା। ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ପାଟଣାଗଡ଼େ 12 ନମ୍ବର ଥର ଏଇଟା ହେଲା।
ଜାଣିବାକୁ ଚାହିଁବନି, ଯୋଉଥିପାଇଁ ଆପଣ ନିଜ ରକ୍ତ ସମ୍ପର୍କ ଭଉଣୀକୁ ଶତ୍ରୁ ସଜେଇ ଏଇ କାରାଗୃହ ମଧ୍ୟରେ ବନ୍ଦୀ କରି ରଖିଲେ, ଆଉ ତାର ଗୋଟି ଗୋଟି କରି ସମସ୍ତ ସନ୍ତାନକୁ ଛଡ଼େଇ ନେଇ ସେଇ ଗର୍ଭର ସିନାରେ ନିର୍ମମ ଭାବେ ହତ୍ୟା କଲ।
ତୁ ହସ୍ତରେ ଜଳ ତୀର ଧରି ତ୍ରିବାର ସତ୍ୟ କରିଥିଲୁ ତୋ ଗର୍ଭର ସମସ୍ତ ସନ୍ତାନକୁ ମୋ ହସ୍ତରେ ଟେକି ଦେବା ପାଇଁ। ଅଷ୍ଟମ ସନ୍ତାନ ମୋର ଚିର ଶତ୍ରୁ। ଦେ ଦେ ଦେବକୀ, ଦେ ଦେ ଦେବକୀ, ଦେ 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 ଦେବକୀ, ଦେ।
ଯୋଉ ସନ୍ତାନକୁ ଆପଣ ବର୍ଷ ବର୍ଷ ଧରି, ମାସ ମାସ ଧରି ଅପେକ୍ଷା କରି ମୋତେ ସନ୍ତାନ ସଜେଇ ଦେଲେ, ସେଇ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ସନ୍ତାନ ନୁହଁ, କନ୍ୟା ସନ୍ତାନ।
ପୁତ୍ର ସନ୍ତାନ ନୁହଁ, କନ୍ୟା ସନ୍ତାନ ଜନ୍ମ ଦେଇଛି।
ହଁ ଭାଇ।
ଦେ ଦେବକୀ, ଦେ ଦେ ଦେବକୀ, ଦେ। ତୋ ସନ୍ତାନକୁ ମୋ ହସ୍ତରେ ଟେକି ଦେ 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 ଦେବକୀ। ଏଇ ଦେବତାର ଖଡ଼ଗରେ ମୁଁ ତାକୁ ରକ୍ତ ବୋହି ଦେବି। ଦେ ଦେବକୀ, ଦେ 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 ଦେ। ବଞ୍ଚିଯା, ବଞ୍ଚିଯା ଦେବକୀ, ବଞ୍ଚିଯା, ବଞ୍ଚିଯା।
ସମୟ ସମୟ ବଡ଼।
ଏଇ ନିରୀହ ନିଷ୍ପାପ କୋମଳମତି ଶିଶୁ କନ୍ୟା ମତେ ହତ୍ୟା କରିପାରିବ? ଏ ମାଛ।
ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ନାରାୟଣ।